ନମସ୍କାର, ଜୟ ଜଗନ୍ନାଥ। ଆପଣ ସାଙ୍ଗମାନଙ୍କ ଭିତରେ ମଜା ମଜଲିସ୍ ତ ନିହାତି ଭାବେ ହେଉଥିବେ, କିନ୍ତୁ ସେ ମଜା ମଜାରୁ ସଜା ବି ମିଳିପାରେ। ସେଇ ରିଲେଟେଡ଼୍ ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ ଟପିକ୍ ବିଷୟ ଜାଣିବା। ସାଙ୍ଗମାନଙ୍କ ଭିତରେ ବେଳେବେଳେ କ'ଣ ହୁଏ ନା, ମଜା ମଜଲିସ୍ କରିବା ପାଇଁ ବା ଜଣେ ଆଉ ଜଣଙ୍କୁ ଚିଡ଼ାଇବା ପାଇଁ ବୋଲି ଗୋଟେ ସାଙ୍ଗ ଯଦି ଅନ୍ୟ ଗୋଟେ ସାଙ୍ଗର ପ୍ରାଇଭେଟ୍ ଆକ୍ଟସ୍ କରୁଥିଲା ବେଳେ ଯଦି କୌଣସି ପ୍ରକାର ଫଟୋ କିମ୍ବା ଭିଡ଼ିଓ ଯଦି କ୍ୟାପଚର୍ କରନ୍ତି, ତାହେଲେ ସେକ୍ସନ୍ 66E ଅଣ୍ଡରରେ ତାଙ୍କୁ ଦଣ୍ଡ ମଧ୍ୟ ମିଳିପାରିବ। କିନ୍ତୁ କେତେବେଳେ? ଖାଲି ଚିଡ଼େଇବା ପାଇଁ ବୋଲି ଯଦି ଫଟୋ କ୍ଲିକ୍ କରାହେଇଛି ତାହେଲେ ସେଇଥିପାଇଁ ନୁହଁ, କିନ୍ତୁ ସେ ପିକ୍ଚରକୁ ବିନା ତା'ର କନସେଣ୍ଟରେ ଯଦି ଅନ୍ୟମାନଙ୍କ ସହିତ ସେୟାର କରୁଛନ୍ତି, ତାହେଲେ ସେଇ କେସ୍ରେ Section 66E of Information Technology Act 2000 ଅଣ୍ଡରରେ 3 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ପନିସମେଣ୍ଟ ମିଳିପାରିବ। ଇଭେନ୍ 2 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ କମ୍ପେନସେସନ୍ ମଧ୍ୟ ଦେବା ପାଇଁ ପଡ଼ିବ। ତେଣୁ ଏଭଳିଆ ଭୁଲ ତ ଜମା ବି କରିବେନି। କିନ୍ତୁ ଲ ବିଷୟରେ ଯଦି ଆପଣଙ୍କୁ ଜାଣିବା ପାଇଁ ବେଶୀ କିଛି ଇଚ୍ଛା ହେଉଛି, ଏ ରିଲ୍ସଟା ତ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଓଜେଏସ୍ ଆଉ ଏପିପିର ଆମର ନୂଆ ବ୍ୟାଚ୍ ମଧ୍ୟ ଆଡ଼ମିସନ୍ ପାଇଁ ଓପେନ୍ ହେଇଯାଇଛି। ଯେଉଁମାନଙ୍କର ଇଚ୍ଛା ଅଛି, ସେଇ ବ୍ୟାଚ୍ରେ ମଧ୍ୟ ଆଡ଼ମିସନ୍ କରାଇପାରିବେ।